ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆଥି ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। ଇ ଅବସରଥି ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀ, ଜିଲ୍ଲାପାଳ ସରୋଜ କୁମାର ସାମଲ, ବିଧାୟିକା ଅଳକା ମହାନ୍ତି ଆଉ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ଥିଲେ। ବଡ଼ମାଲ ଥାନା ବିଜୁ ଏକ୍ସପ୍ରେସ୍ ୱେର ସାପଡ଼ା ପାଖେ ଗୋଟେ ଅଜଣା ଗାଡ଼ି ଧକ୍କାଥି ଜଣେ ବାଇକ୍ ଚାଳକ ଆହତ ହେଇଥିବାର ଜଣାପଡ଼ିছে। ରାତି ସମିଆଥି ବିଜୁ ଏକ୍ସପ୍ରେସ୍ ୱେର ସାପଡ଼ାନେ ଗୋଟେ ଅଜଣା ଗାଡ଼ି ଧକ୍କାଥି ବାଇକ୍ ଚାଳକ ଆହତ ହେଇକରି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ପଠାଇଥିବାର ଜଣାପଡ଼ିଛି। ଜୁନାନୀ ମୁଣ୍ଡା ଗାଁଥି ବଜରଙ୍ଗ ଦଳର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମଥି ଅସହାୟ ଲୋକମାନଙ୍କୁ କମ୍ବଲ ବଣ୍ଟା ଯାଇଥିଲା। ଇ ସେବା କାର୍ଯ୍ୟକ୍ରମ ଚିନ୍ମୟ ଦେବତାଙ୍କର ନେତୃତ୍ୱ ହେଇଥିବାର ବେଲେ କାର୍ଯ୍ୟକ୍ରମଥି ବଜରଙ୍ଗ ଦଳର ସଦସ୍ୟମାନେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରଥି ଆଜି ମନମୋହନ ସ୍କୁଲନେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ରକ୍ତଦାନ ଶିବିରକେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀ, ବିଧାୟିକା ଅଳକା ମହାନ୍ତି ଉଦ୍ଘାଟନ କରିଥିଲେ। ଇ ଶିବିରଥି 51 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ନୂଆ ବରଷ ଲାଗି ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିରକେ ଲୋକମାନେ ମାକେ ଦର୍ଶନ କରବାରକେ ପହଞ୍ଚିଥିଲେ। 50,000ନୁ ଅଧିକା ଶ୍ରଦ୍ଧାଳୁ ମନ୍ଦିରକେ ଆସିକରି ମାର ଦର୍ଶନ କରିଥିବାର ଦେଖବାରକେ ମିଳିଥିଲା। ଗୁମାଡେରା ଜାହାଜପଡ଼ାନେ ବେଆଇନ ମଦ ଚାଲାଣ ହେଉଥିବାର ବେଲେ ଜାହାଜପଡ଼ା ଛକନେ ପୋଲିସ ହାତେ ଧରା ପଡ଼ିଲେ ଜଣେ ବ୍ୟକ୍ତି। ମଦ ଚାଲାଣ କରୁଥିବାର ବ୍ୟକ୍ତି 27ଟା ମଦ ପାଉଚ ବିକବାର ଲାଗି ନେଇକରି ଯାଉଥିବାର ବେଲେ ପୋଲିସ ବ୍ୟକ୍ତି ପାଖକୁ ମଦ ଜବତ କରି ଗୋଟେ ମାମଲା ରୁଜୁ କରିଥିବାର ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.